ରାଧିକା ରେସିଡେନ୍ସିରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବଲାଙ୍ଗୀରର। ମୋର ରାଧିକା ରେସିଡେନ୍ସି ଦେଖନ୍ତୁ। ଆଉ ଲଗେଜ ଫଗେଜ ବି ସବୁ ନେଇ ଆସୁ। ଭାଇ ପାର୍କିଂ କରିକି ଆସୁଛନ୍ତି ଆମ ସାଙ୍ଗରେ। ଆସନ୍ତୁ ଦେଖିବା ହୋଟେଲ ଆମର କେମିତି ହେଇଛି। ଆସନ୍ତୁ ଭାଇ, ଚାଲ ଭିତରକୁ ଯିବା, ଦେଖିବା।
ଭଲ ଲାଗିଲା ତ ଏତେ ହୋଟେଲ ବୁଲିଲା ପରେ ଏଇଟା ରେସିଡେନ୍ସି ଭଲ ଲାଗିଲା।
ଗେଟ୍ ଖୋଲ।
Nice, very neat and clean.
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ବଢ଼ିଆ ଅଛି ରୁମ୍, ବହୁତ ବଢ଼ିଆ ଅଛି।
ଟୁଥପେଷ୍ଟ, ବ୍ରସ୍ ଫ୍ରସ୍ କାଲି ମର୍ଣ୍ଣିଂରେ ଯିବାର ଅଛି।
ନାଇସ୍।
ନାଇସ୍ ନାଇସ୍, ବଢ଼ିଆ ଅଛି ରୁମ୍।
अभी क्या देना आपको?
ବଢ଼ିଆ କବର୍ଡ ବି ଅଛି, ଜିନିଷ ପତ୍ର କବର୍ଡ ବି ଅଛି।
ଆଉ କ'ଣ ଦେବା କି ସାର୍, କୁହନ୍ତୁ, ଆପଣ ଦେଇଦେବି।
ନାଇଁ, ଯେତିକି କୁହନି ଗୋଟେ ଅଛି ବାସ୍।
ବ୍ଲାଙ୍କେଟ୍ ଦେବା, ପିଲୋ ଦେବା, ଆପଣଙ୍କୁ ଗୋଦେ ଦେବା।
ବାଥରୁମ୍ ଟିକେ ଦେଖିଦିଅ। ସିଧା ଯଦି ଯିବା ଆମେ ଭବାନୀପାଟଣା ଯିବା।
ଗୋଟେ ଭବାନୀପାଟଣା?
ହଁ, ଆଉ ଏଇଟା ଆମର ପଦ୍ମପୁର ରୋଡ।
ଆଚ୍ଛା।
ଚଲ, ରାସ୍ତାରେ କ'ଣ ପଡୁଛି ଦେଖିବା। ଆଉ ମଙ୍ଗା କଦଳୀ।
ବିଦ୍ୟାଳୟ ବଲାଙ୍ଗୀର ପଳେଇଲା ପରେ ଗଲେ ଆଉ।
ଭିଡ଼ିଓ କର। ପଳେଇ ଆସ, ପାଖକୁ ଆସ। ଭିଡ଼ିଓ ପଳେଇ। ଆଉ ଜମା 7-8 କିଲୋମିଟର ରହିଲା। ଆଉ ପୁରା ଜଙ୍ଗଲ ଜାଗା ହେଇଛି, ପୁରା ଜଙ୍ଗଲ।
ପୁରା ତ ଜଙ୍ଗଲ ଆଉ।
ବଢ଼ିଆ ଲାଗୁଛି।
ଜଙ୍ଗଲ ମେ ମଙ୍ଗଲ। ବଢ଼ିଆ ଅଛି କ୍ଲାଇମେଟ୍।
ଟିକେ ଖରାପ ଲାଗୁଛି, ଜଙ୍ଗଲରେ ଯୋଉ ନିଆଁ ଲଗେଇ ଦେଇଛନ୍ତି, ଟିକେ ଖରାପ ଲାଗୁଛି।
ଧୂଆଁ ହେଇଯାଇଛି।
ଚାରିଆଡ଼େ ଖାଲି ଧୂଆଁ ମୟ, ଆଉ କିଛି ନାହିଁ। ଆଉ ତ ଆଗରୁ ରୋଡ଼ ଭଲ ଥିଲା, ଏବେ ତ ପ୍ୟାଚ୍ ଚାଲିଛି ରୋଡ଼ରେ। ଆଉ